କଥାରେ ଅଛି, ଜଳ ବହୁଳେ ସୃଷ୍ଟିନାଶ। ଆଉ ଲଗାଣ ବର୍ଷା ପରେ ଏବେ ବଢ଼ିଛି ହୀରାକୁଦର ଜଳସ୍ତର। ଆଉ ଗେଟ୍ ଖୋଲିବା ପରେ ଏବେ ପାଣି ଘେରରେ ଗ୍ରାମବାସୀ। ବଢ଼ି ବଢ଼ି ଚାଲିଛି ପାଣି। ଏହା ଯୋଗୁଁ ପାଣି ଘେରରେ ଗ୍ରାମବାସୀ। ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଆୟତପୁର ଗ୍ରାମରେ। ଲୁଣା ଓ କରଣ୍ଡିଆ ନଈ ଜଳ ବିପଦ ସଂକେତ ଉପରେ, ଯେଉଁଥିପାଇଁ ଆତଙ୍କିତ ଗ୍ରାମବାସୀ।
ଏ ପଞ୍ଚାୟତରେ, ଏ ଯେଉଁ ଆଇତିପୁର ପଞ୍ଚାୟତରେ ଗୋଟିଏ ଆଇଲ୍ୟାଣ୍ଡ ଅଛି। ଏ ଆଇଲ୍ୟାଣ୍ଡରେ ଆଇତିପୁର, ଡିହ ବଳରାମପୁର ଏବଂ ବାଳିସିଙ୍ଗି ଏ ତିନୋଟି ଗାଁ ଅଛି। ଆଉ ଯେ ତଳଗାଁପାରିର ବି କିଛି ଅଂଶ ଅଛି। ତେଣୁ ଏମାନେ ସମସ୍ତେ ପ୍ରଭାବିତ ହେବେ। ଆଉ
ପ୍ରାୟ କେତେ ଲୋକ ପ୍ରଭାବିତ ରହିବେ?
ପ୍ରାୟ ବର୍ତ୍ତମାନ ସୁଦ୍ଧା ଯାହା ଦେଖାହେଉଛି, 5000ରୁ 7000 ଲୋକ ପ୍ରଭାବିତ ହେବେ।
କିଛି ସରକାର ପକ୍ଷରୁ ସହାୟତା ହେଇଛି?
ସରକାର ପକ୍ଷରୁ ପ୍ରଶାସନ ତତ୍ପରତା ଦେଖାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ବନ୍ୟା ଜଳ ଆସିନାହିଁ, ତେଣୁ କିଛି ହେଇନି। ଆଉ ସବୁ ଉଚ୍ଚ ସ୍ଥାନକୁ ଏବଂ ଏ ଯେଉଁ ଅଛି ଆମର ବାତ୍ୟା ଆଶ୍ରୟସ୍ଥଳୀ, ସେଠି ସରକାରଙ୍କ ତରଫରୁ ବ୍ୟବସ୍ଥା କରାହେଇଛି ଯେ ଲୋକମାନଙ୍କୁ ନିଚା ଜାଗାରୁ ନେଇକରି ସେଠି ରଖିବା ପାଇଁ ବ୍ୟବସ୍ଥା ହେଇଛି।
ଫସଲ ସବୁ ନଷ୍ଟ ହେଇସାରିଲାଣି, ହେବ କ'ଣ, ହେଇସାରିଲାଣି, ପାଣି ହେଇଗଲାଣି ବହୁତ।
ଆଉ ଗାଈ ଗୋରୁ ତାଙ୍କ ପାଇଁ ଖାଦ୍ୟ ଫାଦ୍ୟ?
ଗାଈ ଗୋରୁ ଛଣ ଖାଇବେ, ରାସ୍ତା ଉପରେ ବନ୍ଧା ହେବେ, ଉଞ୍ଚା ଜାଗା ଦେଖି ବନ୍ଧା ହେବେ।
ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ଫସଲ ପାଇଁ କିଛି?
କିଛି ଏବେ ତ କିଛି ମିଳିନି। ସେ ପାଇଲା ପରେ କ'ଣ ତାଙ୍କର ଇନକ୍ୱାରି କରି ଯାହା କରିବେ। ଆଉ
ଆପଣଙ୍କର ପାଣି ଯାହା ଜଣାପଡ଼ୁଛି, ଦୁଇଟି ମଝିରେ, ଦୁଇଟି ନଈ ମଝିରେ ଆପଣଙ୍କ ଘର, ତ ଜଣାପଡ଼ୁଛି କି ଆସନ୍ତାକାଲି ସୁଦ୍ଧା ଆପଣଙ୍କ ଘର ଦ୍ୱାର ପାଣି ପଶିଯିବ। ତାହାର ପ୍ରସ୍ତୁତି କେମିତି ଚାଲିଛି?
ପ୍ରସ୍ତୁତି ଚାଲିଛି, ସବୁ ଜିନିଷପତ୍ର ସବୁ ଉପରେ ନେଇ ରଖୁଛନ୍ତି। କିଏ ଛାତ ଉପରେ ନେଇ ରଖୁଛି, ଯାହାର ଉପର ଘର ଅଛି ଉପର ଘରେ ନେଇ ରଖିଛି। ଏଇଭଳିଆ ଚାଲିଛି। ଆଉ ସବୁ ଯେ ଯାହା ବ୍ୟବସ୍ଥାରେ ଯେ ଯାହା ଅଛନ୍ତି। ଆଉ
ଯେମିତି ନଈର ପାଣି ବଢ଼ି ଚାଲିଛି, ସେମିତି ଲୋକମାନଙ୍କ ମଧ୍ୟରେ ଭୟ ମଧ୍ୟ ବଢ଼ିବାରେ ଲାଗିଛି। କିପରି ଲୋକମାନେ ଏହି ବନ୍ୟାକୁ ସାମ୍ନା କରିବେ, ତାହା ଏବେ ଚିନ୍ତାର ବିଷୟ। ବନ୍ୟା ପାଣି ପଶି ଚାଷ ଜମି ନଷ୍ଟ ହେଉଥିବାରୁ ଚାଷୀମାନେ ନିଜ ନିଜ ଫସଲକୁ ସୁରକ୍ଷିତ ସ୍ଥାନକୁ ଆଣିବାରେ ଲାଗିଛନ୍ତି ଏବଂ ଏହି ବନ୍ୟା ପରିସ୍ଥିତିରେ ଗୃହପାଳିତ ପଶୁ ଯଥା ଗାଈ, ଛେଳି, ମେଣ୍ଢା ଏମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିବାରେ ଲାଗି ପଡ଼ିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।